ଠିକାଦାର ମହାସଂଘର ନୂତନ କର୍ମକର୍ତ୍ତା ଚୟନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ମାଣିକମରା, ବସୁଲେଇ, ଗେଙ୍ଗୁଟିଆ ଓ ଆଖୁଆପାଳ ଏହି ଚାରିଗୋଟି ପଞ୍ଚାୟତକୁ ନେଇ ଦଦରାଘାଟି ପାଣି ପଞ୍ଚାୟତ ଶୀର୍ଷ କମିଟି ଗଠନ କରାଯାଇଛି। ପାଣି ପଞ୍ଚାୟତ ଶୀର୍ଷ କମିଟି କାର୍ଯ୍ୟାଳୟଠାରେ ଅଞ୍ଚଳର 25ରୁ ଉର୍ଦ୍ଧ୍ୱ ଠିକାଦାରମାନଙ୍କୁ ନେଇ ନୂତନ ରାମେଶ୍ୱର ଠିକାଦାର ମହାସଂଘ ଗଠିତ କରାଯାଇଛି। ସର୍ବସମ୍ମତିକ୍ରମେ ଗଣେଶ୍ୱର ଜେନାଙ୍କୁ ସଭାପତି ଭାବେ ନିର୍ବାଚିତ କରାଯାଇଥିବା ବେଳେ ଜମ୍ବେଶ୍ୱର ବର୍ମା ସମ୍ପାଦକ ଓ ସୌଭାଗ୍ୟ କୁମାର ସାହୁଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। ଠିକାଦାରମାନଙ୍କ ସଂଘ ଗଠନ ହେବାର ମୁଖ୍ୟ ଉଦ୍ଦେଶ୍ୟ ଚାରିଗୋଟି ପଞ୍ଚାୟତର ସରକାରଙ୍କର ଆସୁଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏବଂ ଏହି ପଞ୍ଚାୟତ ନିକଟରେ ତାଳଚେର ସମଲଠାରୁ ରହିଥିବା ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ କାର୍ଯ୍ୟଗୁଡ଼ିକର ବର୍ଷ ବର୍ଷ ଧରି ସଠିକ୍ ଭାବେ କାର୍ଯ୍ୟ ହୋଇ ଆସୁଥିବା ବେଳେ ବର୍ତ୍ତମାନ ଆଜକୁ 2 ବର୍ଷ ହେବ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ବାହାର ଠିକାଦାରମାନେ ଆସି ନିମ୍ନମାନର କାର୍ଯ୍ୟ କରୁଥିବାରୁ ଏପରି କାର୍ଯ୍ୟକୁ ଅଞ୍ଚଳର ଠିକାଦାରମାନେ ନାପସନ୍ଦ କରିଛନ୍ତି। ବାହାର ଠିକାଦାରମାନେ ଆସି ସରକାରଙ୍କ ଟଙ୍କାରେ ସଠିକ୍ ଭାବେ କାର୍ଯ୍ୟ କରୁନଥିବା ଫଳରେ ଅସନ୍ତୋଷ ହୋଇ ଆଜି ଅଞ୍ଚଳର ଠିକାଦାରମାନେ ଏକତ୍ରିତ ହୋଇ କିପରି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେଥିପାଇଁ ସମସ୍ତେ ଦୃଢ଼ ସଂକଳ୍ପ ନେଇଛନ୍ତି। ଆସନ୍ତୁ ଶୁଣିବା ଠିକାଦାରଙ୍କ ପ୍ରତିକ୍ରିୟା।
ମୁଁ ଶ୍ରୀଯୁକ୍ତ ଗଣେଶ୍ୱର ଜେନା, କଣ୍ଟ୍ରାକ୍ଟର। ବାମପାର୍ଶ୍ୱ କେନାଲ ଯାଉଥିବା ଆମର ସମଲ ଏବଂ ଦଦରାଘାଟି ଏରିଗେସନର ଯେକୌଣସି ନିମ୍ନ ଆକାରରେ କାମ କରାଯାଉଛି, ଏହା କହିବା ବହୁତ ଅସମ୍ଭବ, ଯାହାକି ସହିବା ବି ଅସମ୍ଭବ, ଦେଖିବା ବି ଅସମ୍ଭବ। ଏଣୁକରି ଆମେ ସମସ୍ତେ ଆମ ମାଣିକମରା ଟୁ କୁଲେଇର ଯେତିକି ଠିକାଦାର ସଂଘ ଅଛୁ, ଆମେ ସମସ୍ତେ ପ୍ରତିରୋଧ କଲୁ ଆଜିକି ଯେ କୌଣସି ଆକାର ଆମେ ନିମ୍ନ ଆକାରରେ କାମ କରିବା ପାଇଁ ଆମେ ସହଯୋଗ କରିପାରିବୁନି କି ଆମେ ସହି ପାରିବୁନି। ଏଣୁକରି ଆମ ନିଜ ଆମ ଯେକୌଣସି କର୍ମଚାରୀ ଲୋକ ଅଛନ୍ତି, ଜେଇ, SDO, chief engineer ୟା ଜେଇ ଯେଉଁ ଯେକୌଣସି ତାଙ୍କ ଅନୁପସ୍ଥିତିରେ କାମ ହେଉଛି, ଯେଉଁକି 3 ଇଞ୍ଚରେ ରଡ଼୍ ଦେବା କଥା କି 6 ଇଞ୍ଚରେ ରଡ଼୍ ଦେବା କଥା, ତା ଭିତରେ ଗୋଟେ ଭୁଇ କୁର୍ମା କାଠ ଗେଞ୍ଜୁଛନ୍ତି। ଇଏ କ'ଣ କାମ? ଏ କ'ଣ ଗଭର୍ଣ୍ଣମେଣ୍ଟର ପଇସାର କିଛି ଭ୍ୟାଲୁ ନାହିଁ ନା? ଆମେ କ'ଣ ଏତେ ମୂର୍ଖ ଲୋକ? ଆଉ ଏଇ ୟାର ବିନା ୟାର ତଦାରଖ ନାହିଁ, କିଛି ନାହିଁ। ବହୁତ ମାନେ ନିମ୍ନ ଆକାରରେ କାମ କରାଯାଉଛି। ଏଣୁକରି ଆମକୁ ଦେଖିକି ବି ଲଜ୍ଜା ଲାଗୁଛି। ସେମାନେ କର୍ମଚାରୀମାନଙ୍କୁ କିନ୍ତୁ ଲଜ୍ଜା ଲାଗୁଛି ନ ଲାଗୁଛି, ଆମେ ତ ଏହାର କିଛି ଜାଣିପାରୁନୁ। ଏଣୁକରି ଆପଣ ସେହି ଜାଗାରେ କାମ କରନ୍ତୁ, ଗଭର୍ଣ୍ଣମେଣ୍ଟର ପଇସା, ଗଭର୍ଣ୍ଣମେଣ୍ଟର ଭଲ କାମ କରନ୍ତୁ, ଲୋକ ଉପକୃତ ହେବେ, ଲୋକମାନେ ପାଣି ପାଆନ୍ତୁ। ଏଣୁକରି ମୋ ବକ୍ତବ୍ୟ ଏତିକିରେ ଶେଷ କରୁଛି।
ମୁଁ ଦିଲ୍ଲୀପ କୁମାର ପାତ୍ର, ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତ, ଗ୍ରାମ କୁଲେଇ। ମୁଁ ଦଦରାହାଟି ଜଳ ପ୍ରକଳ୍ପ ତଥା ସମଲର ବାମ ପାର୍ଶ୍ୱ କେନାଲ ଜକାଠୁ କୁଲେଇ ପର୍ଯ୍ୟନ୍ତ କୁ ନେଇ ଆମେ ଦଦରା ଯେଉଁ ଆଖୁଆପାଳ, ଗେଙ୍ଗୁଟିଆ, ବସୁଲେଇ, ମାଣିକରା ଠିକାଦାରମାନେ କାମ କରି ଆସୁଥିଲୁ ଏବଂ ଠିକ୍ ଭାବରେ ସୁଚାରୁ ରୂପେ କାମ କରି ଆସୁଥିଲୁ। ଆଜି ଆମର ଗୋଟେ ଅଧିବେଶନ କରାଗଲା, ସବୁ ଭାଇମାନଙ୍କୁ, ସବୁ ଠିକାଦାରମାନଙ୍କୁ ନେଇ ସେ ରାମେଶ୍ୱର ଠିକାଦାର ମହାସଂଘ ନାମରେ ଗୋଟେ ନାମକରଣ କରାଗଲା। ଏହା କରିବାର ଲକ୍ଷ୍ୟ ହେଲା ଯେ ଆମେ ଯେପରି ପୂର୍ବରୁ ଯେପରି ଠିକ୍ ଭାବରେ ସୁଚାରୁ ରୂପେ କାମ କରି ଆସୁଥିଲୁ, ଏବେ ବିଗତ 2 ବର୍ଷ ହେଲା ସରକାର ଯେଉଁ କାର୍ଯ୍ୟ ଯେଉଁ ବାହାରି ହେଉଛି ଅନଲାଇନ୍ରେ, ବାହାରୁ ବହୁତ ଟେଣ୍ଡର ଠିକାଦାରମାନେ ପକାଉଛନ୍ତି, କିନ୍ତୁ ସେମାନେ ବିଗତ 2 ବର୍ଷ ହେଲା ବହୁତ ନିମ୍ନମାନର କାର୍ଯ୍ୟ କରୁଅଛନ୍ତି। କେବଳ ଏହା ସରକାର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ଅନୁପସ୍ଥିତିରେ ସେମାନେ ବହୁତ ନିମ୍ନ କାର୍ଯ୍ୟ କରୁଅଛନ୍ତି, ଯେଉଁଟାକି ଯଥା ଗୋଟେ ଏବେ ବିଗତ 2024-25 ଆର୍ଥିକ ବର୍ଷରେ ଆମର ଦଦରାହାଟି RD 2240 metre to 2340 metre bid number, bid identification number ହେଉଛି RLBCD 2025, ଯାହାକି ବହୁତ ନିମ୍ନମାନର କାର୍ଯ୍ୟ ହୋଇଛି। ସରକାରର ଏଷ୍ଟିମେଟ୍ ଅନୁସାରେ କାମ ହୋଇନାହିଁ। ତେଣୁ ଏହାକୁ ଆମେ ବହୁତ ଦୃଢ଼ ଭାବରେ ନିନ୍ଦା କରୁଅଛୁ। ଆଉ ଆଗକୁ ଯେମିତି ଏଇଭଳି ନିମ୍ନମାନର କାର୍ଯ୍ୟ ନ ହେବ, ସେଥିପାଇଁ ଆଜି ଆମେ ବଜ୍ର ଶପଥ ନେଇଛୁ ଯେ ଯଦି କେଉଁ ଭାଇ ଠିକାଦାର ବାହାରୁ ଆସି ନିମ୍ନମାନର କାର୍ଯ୍ୟ କରନ୍ତି, ତାହେଲେ ଆମେ ଦୃଢ଼ ପ୍ରତିରୋଧ କରିବା ସଙ୍ଗେ ସଙ୍ଗେ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇବୁ। ଯଦି ଉପରସ୍ଥ କର୍ମଚାରୀ ଏହା ବିଚାର ନ କରିଲେ, ବାଧ୍ୟ ହୋଇ ଆମେ ଭିଜିଲାନ୍ସକୁ ଜଣାଇବୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।